ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଙ୍କିତା ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଲୋକଙ୍କର ପ୍ରଶ୍ନ ଥାଏ କି ଶଙ୍ଖ ସୁଖ ଦିଏ, ଶଙ୍ଖକୁ ଝିଅ ପିଲାମାନେ ବା ମହିଳାମାନେ ବଜେଇ ପାରିବେ କି ନାହିଁ? ଶଙ୍ଖ ବଜେଇବାର କ'ଣ ରହିଛି ନିୟମ? ଶଙ୍ଖଟି ଆପଣ ଯେଉଁ ବଜାଉଛନ୍ତି ତା'ର କ'ଣ ରହୁଛି ଲାଭ? ଅନେକ ଲୋକମାନେ ଶଙ୍ଖ ଘରେ ବଜାନ୍ତି। ପ୍ରକୃତରେ ଏହାର ସଠିକ୍ ଉପଯୋଗ ନକଲେ ଦୁଃଖ ସୁଖ ବଦଳରେ ଦୁଃଖ ଦେଇଥାଏ। ତାହେଲେ ଆପଣ ଜାଣି ନିଅନ୍ତୁ, ଶଙ୍ଖ ଘରେ ବଜେଇଲେ କେଉଁ ସୁଖ ସମୃଦ୍ଧି ନେଇ ଆସେ, ଶଙ୍ଖ ବଜେଇଲେ ଆପଣଙ୍କର ଲାଭ କ'ଣ, ଶଙ୍ଖ ଆପଣଙ୍କୁ କେମିତି ସୁଖ ପ୍ରଦାନ କରେ, ଏହାର କ'ଣ ରହିଛି ନିୟମ। ଯଦି ଆପଣ ଏହାକୁ ମାନିବେ, ଆପଣଙ୍କର ନିହାତି ମଙ୍ଗଳ ହେବ। ମହିଳାମାନେ ବା ଝିଅମାନେ ଶଙ୍ଖ ବଜାନ୍ତି କି ନାହିଁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମୁଦ୍ର ମନ୍ଥନରୁ ଯେଉଁ ଷଷ୍ଠ ରତ୍ନ ବାହାରିଲା, ତାହା ହେଉଛି ଶଙ୍ଖ। ଶଙ୍ଖାସୁରକୁ ବଧ କରି ଭଗବାନ ପଞ୍ଚଜନ୍ୟ ଶଙ୍ଖକୁ ପ୍ରାପ୍ତ କରିଥିଲେ। ଭଗବାନଙ୍କର ମଧ୍ୟ ହସ୍ତରେ ମଧ୍ୟ ଶଙ୍ଖ ରହିଥାଏ। ଶଙ୍ଖ ବଜାଇବାରେ କିଛି ନିୟମ ରହିଛି, ଯେଉଁଟାକି ମୁଁ ଆପଣଙ୍କ ଆଗରେ କହିବି। ଶଙ୍ଖରେ ଜଳ ଦେଲେ ଆପଣଙ୍କୁ ଈଶ୍ୱର ଆପଣଙ୍କ ଜଳକୁ ଗ୍ରହଣ କରନ୍ତି। ଶଙ୍ଖ ବଜାଇଲେ ଘରର ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ଶଙ୍ଖର ଶବ୍ଦ ଶୁଣିଲେ ମନର ଭକ୍ତି ଏବଂ ଠାକୁରଙ୍କ ପ୍ରତି ବିଶ୍ୱାସ ଦୃଢ଼ ହୋଇଥାଏ। ପ୍ରଭୁଙ୍କ ଆବାହନ ପାଇଁ ଶଙ୍ଖ ଯଦି ଆପଣ ବଜାଉଛନ୍ତି, ପ୍ରଭୁଙ୍କର ହୃଦୟ ଥରି ଉଠେ, ପ୍ରଭୁ ଭକ୍ତଙ୍କ ନିକଟରେ ପହଞ୍ଚିଯାଆନ୍ତି। ଶଙ୍ଖ ବଜାଇଲେ ଆପଣଙ୍କର ଭକ୍ତି ଜାଗ୍ରତ ହୁଏ। ଯେଉଁ ଜାଗାରେ ଆପଣ ଥିବେ, ଯଦି ଆପଣ ଶଙ୍ଖ ଶବ୍ଦ ଶୁଣିବେ, ଆପଣଙ୍କର ଭକ୍ତି ଭାବ ଜାଗ୍ରତ ହୋଇଯିବ। ଆପଣ ଚପଲ ଖୋଲି, ଯେଉଁଠି ଠିଆ ହେଇଥିବେ ଚପଲ କାଢ଼ିକି ସାଙ୍ଗେ ସାଙ୍ଗେ ନମସ୍କାର କରନ୍ତି। ଶଙ୍ଖ ଶବ୍ଦ ଶୁଣି ଯେ ପ୍ରଭୁଙ୍କୁ ସ୍ମରଣ ନ କରେ, ପ୍ରଭୁଙ୍କୁ ପ୍ରଣାମ ନ କରେ, ତା'ର ପୁଣ୍ୟ ନଷ୍ଟ ହୋଇଥାଏ। ଆପଣ ମନେ ରଖିଥାନ୍ତୁ, ଯଦି କୁଆଡ଼େ କଥା ହେଉଛନ୍ତି କି କୁଆଡ଼େ ଯାଉଛନ୍ତି, କେଉଁଠି ସନ୍ଧ୍ୟାରେ ଶଙ୍ଖ ବାଜିଲା, ନିଶ୍ଚିନ୍ତ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ଏ ଦେଖିବା ଆପଣଙ୍କର ପୁଣ୍ୟଫଳ ପ୍ରାପ୍ତି ହେବ ଏବଂ ପୁଣ୍ୟ ହୋଇବ। ଶଙ୍ଖ ବଜାଇବା ପୂର୍ବରୁ ଆପଣ ହାତ ପାଦ ଧୋଇ ଶଙ୍ଖ ବଜାନ୍ତୁ। ଶଙ୍ଖ ବଜାଇବାର ନିୟମ ହେଉଛି, ସକାଳୁ ଯଦି ଆପଣ ଉଠୁଛନ୍ତି, 4ଟାରୁ 6ଟା ମଧ୍ୟରେ 3 ଥର ଶଙ୍ଖ ବଜାଇ ପାରିବେ। ଖରା ପରେ ଶଙ୍ଖ ବଜାଇବାର ନିୟମ ନାହିଁ। ଜଣନ୍ତି କୌଣସି କାର୍ଯ୍ୟ ରହିଛି, ବିବାହ, ବ୍ରତ, ତାହେଲେ ଆପଣ ବଜାଇ ପାରିବେ। ସନ୍ଧ୍ୟାରେ ଆପଣ 3 ଥର ବଜାନ୍ତୁ। ରାତ୍ରରେ ବିଶ୍ରାମ ସମୟରେ, ରାତ୍ରିରେ ଶଙ୍ଖ ବଜାନ୍ତି ନାହିଁ। ତେଣୁ ବିଶ୍ରାମ ସମୟରେ ଗୋଟିଏ ଥର ମଧ୍ୟ ଶଙ୍ଖ ବଜାଇ ପାରିବେ। ଏମିତି ଦିନକୁ 7 ଥର ଶଙ୍ଖ ବଜାଇବାର ନିୟମ ରହିଛି। ଯେଉଁ ସ୍ଥାନରେ ଆପଣ ଶଙ୍ଖ ରଖିବେ, ସେଇ ସ୍ଥାନରେ ଧଳା କପଡ଼ା ରଖିଦିଅନ୍ତୁ। ତଳେ କେବେ ଶଙ୍ଖ ରଖନ୍ତୁ ନାହିଁ, ଧଳା କପଡ଼ା ଉପରେ ଶଙ୍ଖ ରୁହନ୍ତୁ। ଶଙ୍ଖ ସବୁ କାରଣରେ ବାଜିବ ନାହିଁ। ବିନା କାରଣରେ ଶଙ୍ଖ ବଜାଇଲେ ଅତ୍ୟନ୍ତ ଅଶୁଭ ଅଟେ। ତେଣୁ ଆପଣ ଠାକୁରଙ୍କ ସାମ୍ନାରେ ହିଁ ଶଙ୍ଖ ବଜାନ୍ତୁ। ଶାଳଗ୍ରାମ, ବିଷ୍ଣୁ ମୂର୍ତ୍ତି ରଖିଲେ ଆପଣ ଶଙ୍ଖ ବଜାଇ ପାରିବେ। ଶାଳଗ୍ରାମ ଏବଂ ବିଷ୍ଣୁ ମୂର୍ତ୍ତି ରଖିକି ସେଇଠାରେ ଶଙ୍ଖ ବଜାନ୍ତୁ। ଆପଣ ଶଙ୍ଖ ନିଶ୍ଚିନ୍ତ ଆନନ୍ଦ ପ୍ରଦାନ କରେ। ଶଙ୍ଖକୁ ପୂର୍ବ ମୁଖ କରି ବଜାନ୍ତୁ। ସନ୍ଧ୍ୟାରେ ପଶ୍ଚିମକୁ ମୁଖ କରି ଶଙ୍ଖ ବଜାନ୍ତୁ। ସକାଳେ ଯେତେବେଳେ ବଜାଉଛନ୍ତି ପୂର୍ବ ମୁଖ କରି, ସନ୍ଧ୍ୟାରେ ବଜାଉଥିଲେ ପଶ୍ଚିମ ମୁଖ କରି। ରାତିରେ ଥରଟେ ବଜାଇବେ ଆଉ ଉତ୍ତର ମୁଖ କରି ଗୋଟିଏ ଥର ବଜାନ୍ତୁ। ଅଭାବ ଦୂର କରିଦିଏ, ବାସ୍ତୁଦୋଷ ଦୂର କରିଦିଏ, ଯକ୍ଷ୍ମା, ଶ୍ୱାସ ରୋଗ, ଅନେକ ରୋଗ ଏହି ଶଙ୍ଖ ଧ୍ୱନିରେ ଦୂର ହୋଇଯାଇଥାଏ। ଯାହାକୁ ଯକ୍ଷ୍ମା ହେଇଛି, ଶ୍ୱାସ ହେଇଛି, ଆପଣଙ୍କର ଏହି ରୋଗ ଏଥିରେ ମୁକ୍ତି ହୋଇଯାଏ। ଶଙ୍ଖ ବଜେଇଲେ ଆପଣଙ୍କର ସବୁ ଏହି ରୋଗରୁ ମୁକ୍ତି ମିଳିଥାଏ। ପୂଜା ଆରମ୍ଭରେ ଆପଣ ଶଙ୍ଖ ବଜାଇ ପ୍ରଭୁଙ୍କୁ ଆବାହନ କରନ୍ତୁ। ଜୀବନରେ କେବେ ହେଲେ ଭଙ୍ଗା ଶଙ୍ଖକୁ ଘରେ ରଖନ୍ତୁ ନାହିଁ। ତାକୁ ନେଇ ପାଣିରେ ପକାଇ ଦିଅନ୍ତୁ କିମ୍ବା ଜଳରେ ବିସର୍ଜନ କରିଦିଅନ୍ତୁ। ଶଙ୍ଖ କେବଳ ପୁରୁଷ ବଜାଇବେ। ଯେଉଁ ନାରୀ ବଜାଇବେ, ଏର ଯେଉଁ ପ୍ରଶ୍ନ ଥିଲା, ତାହାର ଉତ୍ତର ହେଉଛି, ଶଙ୍ଖ ନିଶ୍ଚିତ ରୂପରେ ନାରୀ ବଜାଇ ପାରିବେ, ଏଥିରେ କୌଣସି ଭୁଲ ନାହିଁ। ଗର୍ଭବତୀ ନାରୀଙ୍କୁ ଶଙ୍ଖ ବଜାଇବାର ନିୟମ ନାହିଁ। ଯେଉଁମାନଙ୍କର ଗର୍ଭବତୀ ଅଛନ୍ତି, ସେମାନେ ଶଙ୍ଖ ବଜାଇ ପାରିବେ ନାହିଁ। ନିୟମ କରାଯାଇଛି ଯେ ସେମାନେ ବଜାଇ ପାରିବେ ନାହିଁ। ପୁନଶ୍ଚ ମଧ୍ୟ ଷ୍ଟାମିନା ଉପରେ ନିର୍ଭର କରେ। ନାଭିରୁ ପବନ ଆସି ଶଙ୍ଖ ବାଜେ, ତେଣୁ ଗର୍ଭସ୍ଥ ସନ୍ତାନ ଉପରେ ଏହାର ପ୍ରଭାବ ପଡ଼ିଥାଏ। ସେଥିପାଇଁ ଗର୍ଭବତୀ ମହିଳାମାନେ ଶଙ୍ଖ ବଜେଇବା ନିୟମ ନାହିଁ, ସେମାନେ ଶଙ୍ଖ ବଜାଇ ପାରିବେ ନାହିଁ। ଆଉ ତ ଆପଣଙ୍କୁ ନିବେଦନ କରିବୁ, ମହିଳାମାନେ ଶଙ୍ଖ ବଜାଇଲେ କୌଣସି କ୍ଷତି ନାହିଁ କି ଝିଅମାନେ ବଜାଇଲେ ମଧ୍ୟ କୌଣସି କ୍ଷତି ନାହିଁ। ତା ପୂର୍ବରୁ ଆପଣ ହସ୍ତପାଦ ଧୋଇ ଶଙ୍ଖ ବଜାନ୍ତୁ। ଶଙ୍ଖ ବଜାଇ ସାରିଲା ପରେ ଗଙ୍ଗା ଜଳରେ କି ଖାଲି ଜଳରେ ହେଉ ଧୋଇ ରଖିବେ। ଶଙ୍ଖ କେବେ ତଳେ ରଖିବେନି, ଶଙ୍ଖକୁ ଧଳା କପଡ଼ାରେ ରଖିବେ। ଏହି ନିୟମ ପାଳନ କଲେ ଆପଣଙ୍କର ସବୁ ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଏ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟିକୁ ଭଲ ଲାଗୁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିବେ। ରହୁଛି, ଧନ୍ୟବାଦ।